ଗୋଟିଏ କଥା ଅଛି, पत्थर जब तक सलामत है जो पर्वत से जुड़ा है, पत्ता तब तक सलामत है जो पेड़ से जुड़ा है, इंसान तब तक सलामत है जो परिवार से जुड़ा है। ପଥର ଖଣ୍ଡିଏ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଯେ ପର୍ଯ୍ୟନ୍ତ ସେ ପର୍ବତ ସହିତ ଯୋଡ଼ି ହେଇକିରି ଥାଏ। ଗଛର ପତ୍ର ସେ ପର୍ଯ୍ୟନ୍ତ ସୁନ୍ଦର ଲାଗେ ଯେ ପର୍ଯ୍ୟନ୍ତ ସେ ଗଛ ସହିତ ଥାଏ। ମଣିଷ ସେମିତି ସୁରକ୍ଷିତ ଥାଏ ସେ ତା ପରିବାର ସହିତ ଥିଲେ। ଆମେ ପରିବାର ଛାଡ଼ିଦେବା ପରେ ଆମକୁ ସ୍ୱତନ୍ତ୍ରତା ମିଳିଯାଏ, ସ୍ୱାଧୀନତା ମିଳିଯାଏ, କିନ୍ତୁ ଆମେ ଆମର ସଂସ୍କାର ଭୁଲିଯାଉ। ଆମେ ଘରଟିଏ ତିଆରି କରୁ, ସେ ଘରେ ନିଜ ପରିବାର ସହିତ ରହୁ, ନିଜ ପିଲା ଛୁଆଙ୍କ ସହିତ ରହୁ, ଭଲ ପାଇବା ସହିତ ବଞ୍ଚିବା, ଏକତାର ସହିତ ରହିବା, ଇଏ ହେଉଛି ମଣିଷର କାମ। ଯେଉଁ ଘରେ ସ୍ୱାର୍ଥର ଶଙ୍କୁନି ନୁହେଁ, ବରଂ ସାରଥୀ କୃଷ୍ଣଙ୍କ ଭଳି ରହିବା, ସେ ଘରକୁ ସ୍ୱର୍ଗପୁରୀ କୁହାଯାଏ। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ଥିଲେ ତ୍ୟାଗର ପ୍ରତୀକ। ଦ୍ୱାପର ଯୁଗରେ କୌରବ ବଂଶ, ଇଏ ହେଲେ ସ୍ୱାର୍ଥର ପ୍ରତୀକ। ଗୋଟିଏ ଛାତ ତଳେ ଗୋଟିଏ ମା ପେଟର ଦୁଇ ଭାଇ ଏକାଠି ରହିପାରୁନାହାନ୍ତି, କାରଣ ଏଇଥିପାଇଁ ଯେ ତାଙ୍କ ଆଖିରେ ସ୍ୱାର୍ଥର ଅନ୍ଧପୁଟୁଳି ବନ୍ଧାଯାଇଛି। ଯଦି ବଡ଼ ଭାଇ ଦୁଃଖରେ ଅଛି, ସାନ ଭାଇ ପାଖରେ ଧନ ସମ୍ପତ୍ତି ଅଛି, ସେ ବହୁତ ସୁଖରେ ଅଛି, ସେ ପରିବାରରେ ସୁଖ ନଥାଏ। କାରଣ ଏଇଠି ସ୍ୱାର୍ଥପରତା ଥାଏ। ଧନ ଅଭାବ ହେଲେ ଦୁଃଖ ବଢ଼େନି, ମନର ଅଭାବ ହେଲେ ଦୁଃଖ ବଢ଼େ। ଯଦି ପରିବାରରେ ତୁମର କିଏ ଅସୁସ୍ଥ ହେଉଛନ୍ତି, ତା ପାଖରେ ଆମେ ସମସ୍ତେ ଏକାଠି ହୋଇ ତା ସେବା ଯତ୍ନ କରିବା, ତା ପାଖରେ ନିରନ୍ତର ହୋଇ ରହିବା, ତାହେଲେ ସେ ଲୋକର ମନର ପରିବର୍ତ୍ତନତା ଆସିବ। ମନ ଭିତରେ ଏଇ ଭାବନା ଆସିବ, ମୋର ଅସୁବିଧା ସମୟରେ, ମୋ ଦେହ ଅସୁସ୍ଥ ସମୟରେ ମୋ ପାଖରେ ନିଜର ଲୋକମାନେ ସବୁ ଅଛନ୍ତି। ତା ଦୁଃଖ ସେତେବେଳେ ଦୂର ହେଇଯିବ। ସେଇଠି ଏକତାର ବଳ ହିଁ ଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବାକୁ ଚାହୁଁଛି। ଥରେ ମୁଁ ଗୋଟେ ଫଳ ଦୋକାନକୁ ଯାଇଥିଲି କିଛି ଅଙ୍ଗୁର କିଣିବା ପାଇଁ। ଏ ଅଙ୍ଗୁର ଦୋକାନ ପାଖରେ ପହଞ୍ଚେ ତ ଦୋକାନୀ ପଚାରିଲି, ଆଜ୍ଞା, ଅଙ୍ଗୁର ରେଟ୍ କେତେ? ଦୋକାନୀ ଜଣେ କହିଲା 100 ଟଙ୍କା। ଆଉ କିଛି ପେନ୍ଥାରୁ ଛିଡ଼ି ଯାଇକିରି ଅଙ୍ଗୁର ତଳେ ଥୁଆ ତାକୁ ଦେଖିଲି। ପଚାରିଲି, ଆଜ୍ଞା, ଆ ରେଟ୍ କେତେ? କହିଲା, ଆ କିଲୋ 50 ଟଙ୍କା। ମୁଁ କହିଲି, ଆଉ ଆ ମଧ୍ୟରେ ଆଉ ପେନ୍ଥାରୁ ଛିଡ଼ି ଯାଇଥିବା ଅଙ୍ଗୁର ମଧ୍ୟରେ ଫରକଟା କ'ଣ? କହିଲା, ଆଜ୍ଞା, ଏ ଅଙ୍ଗୁର ଭଲ, ଏ ଅଙ୍ଗୁର ମଧ୍ୟ ଭଲ। ଫରକଟା ଏଇ, ଏ ଅଙ୍ଗୁର ପେନ୍ଥାରେ ଅଛି, ସୁନ୍ଦର ଦେଖାଯାଉଛି, ସେଥିପାଇଁ ତା କିଲୋ ହେଉଛି 100 ଟଙ୍କା। ଆଉ ଇଏ ଅଙ୍ଗୁର ପେନ୍ଥାରୁ ଛିଡ଼ି ଯାଇଥିବାରୁ ଆର ମୂଲ୍ୟ ହେଉଛି 50 ଟଙ୍କା। ମୋ କହିବାର କାରଣଟା ହେଉଛି ବନ୍ଧୁଗଣ, ଯଦି ଆମେ ନେଥା ଛିଡ଼ା ଅଙ୍ଗୁର ଭଳି ହେବା, ତାହେଲେ ଦୁନିଆରେ ଆମର ମୂଲ୍ୟ ଅଧା ଭଳି ହେଇଯିବ। ଯଦି ଆମେ ଏକତାର ସହିତ ରହିବା, ଯଦି ଆମେ ନିଜ ପରିବାର ସହିତ ରହିବା, ତାହେଲେ ଆମର ସମାଜରେ ମୂଲ୍ୟ ବହୁତ କିଛି ହେବ। ନଡ଼ିଆ କାଠି ଏଠି ସେଠି ପଡ଼ିଛି, ତାକୁ ଆମେ ଅଳିଆ ବୋଲି କହୁଛେ। ଯଦି ସେଇ କାଠିକି ଆମେ ଏକାଠି କରିଦେବା, ତାକୁ ଗୋଟେ ଝାଡ଼ୁରେ ପରିଣତ କରିଦେବା, ତାହେଲେ ସେ କେତେ ଅଳିଆ ସଫା କରିବ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଉଛି ଏକତା ହିଁ ବଳ। ଆମେ ଏକାଠି ରହିଲେ ଅସମ୍ଭବ କାମକୁ ସମ୍ଭବ କରିପାରିବା। ଆମେ ଏକାଠି ରହିଲେ ଅସାଧ୍ୟ କାମକୁ ସାଧ୍ୟ କରିପାରିବା। ଆମେ ସଂସାରରେ ଏକାଟିଆ ହେଇଗଲେ କିଛି କରିପାରିବାନି। ମନ ସେଇଠି ଦୁର୍ବଳ ହେଇଯିବ, ମୋର ପଛରେ କେହି ନାହାନ୍ତି। ବନ୍ଧୁଗଣ, ସବୁବେଳେ ଏକାଠି ରହିବା, ଏକତାର ସହିତ ରହିବା, ଏହା ହିଁ ପ୍ରକୃତ ସଂସାରର ଉତ୍ତମ ବିଚାର। ବନ୍ଧୁଗଣ, ଏ ସଂସାରକୁ ମୁଁ କିଛି ଆଣିକି ଆସିନି, ଯିବାବେଳେ ମଧ୍ୟ କିଛି ନେଇକି ଯିବିନି। କାରଣ ସବୁର ଆରମ୍ଭ ଏଇଠି, ସବୁର ଶେଷ ମଧ୍ୟ ଏଇଠି। ଧନ ଯୌବନକୁ ନେଇ କେତେକ ଗର୍ବ କରନ୍ତୁ ନାହିଁ, ଇଏ ମାତ୍ର କ୍ଷଣସ୍ଥାୟୀ। କାହାର ଆଖିର ଲୁହ ହୁଅ ନାହିଁ, ବରଂ ସମସ୍ତଙ୍କ ଓଠର ହସଟିଏ ହୁଅ। ଯଦି ଆପଣଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ, ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି।